ଅଡୁଆରେ ଗାୟକ ହ୍ୟୁମାନ ସାଗର। ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କ ସ୍ତ୍ରୀ ଆଣିଲେ ଅଭିଯୋଗ। ହ୍ୟୁମାନ ମାରୁଥିବାର କରିଛନ୍ତି ଅଭିଯୋଗ। ସବୁବେଳେ ହ୍ୟୁମାନ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା କଥା ମଧ୍ୟ କହିଛନ୍ତି ତାଙ୍କ ପତ୍ନୀ। ତାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି ହ୍ୟୁମାନଙ୍କ ପତ୍ନୀ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯାହାଙ୍କ ଗୀତରେ ଯୁବପିଢ଼ି ମତୁଆଲା ହୋଇଯାଆନ୍ତି, ସେହି ହ୍ୟୁମାନ ଏବେ ଛନ୍ଦି ହୋଇଯାଇଛନ୍ତି ନିଜ ସ୍ତ୍ରୀକୁ ନିର୍ଯାତନା ଦେବା ମାମଲାରେ। ହ୍ୟୁମାନ ବିଗତ କିଛି ମାସ ହେବ ସ୍ତ୍ରୀକୁ ଅବହେଳା କରିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ରାତିରେ ଘରକୁ ଆସିଲେ ସ୍ତ୍ରୀକୁ ମାଡ଼ ମାରିବା ସହ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ। ଏପରି କିଛି ଅଭିଯୋଗ ନେଇ କଟକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ପତ୍ନୀ। କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିବାରୁ ସ୍ତ୍ରୀ ବାଲେଶ୍ୱରରେ ଥିବା ବାପ ଘରେ ରହୁଛନ୍ତି। କିନ୍ତୁ ହ୍ୟୁମାନଙ୍କ ଆଚରଣରେ କିଛି ବି ସୁଧାର ନ ଆସିବାରୁ ବାଧ୍ୟ ହୋଇ କଟକ ଡିସିପି ପିନାକୀ ମିଶ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଅଭିଯୋଗ କରିଛନ୍ତି। ତେବେ ଲିଖିତ ଭାବରେ କୌଣସି ଅଭିଯୋଗ ହୋଇନଥିବାରୁ ଉଭୟଙ୍କୁ କାଉନସିଲ୍ ସେଣ୍ଟରକୁ ଆଲୋଚନା କରିବାକୁ ଡକାଯାଇଛି। ଡିସିପି ଏ ଘଟଣାର ତଦନ୍ତ ଭାର ମହିଳା କମିଶନଙ୍କୁ ଦେଇଛନ୍ତି। ଉଭୟଙ୍କୁ ଥାନାକୁ ଡକାଯାଇ ବୁଝାସୁଝା କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।